ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁ ନୀଳାଦ୍ରୀଶ ପ୍ରଭୁଙ୍କର ଏହି ପାବନ ଯାତ୍ରା ଅବସରରେ, ଯାହା ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା, ଏହି ଅନନ୍ତ ଲୀଳା ମଧ୍ୟରୁ ଏକ ଅଲୌକିକ ଅସୀମ ଅନନ୍ତ ଏ ଲୀଳାର, ଏ ଅବ୍ୟକ୍ତ ଲୀଳାର କେହି ବ୍ୟକ୍ତ କରିପାରିବେ ନାହିଁ, ଯାହା ପ୍ରଭୁଙ୍କର ରଥଯାତ୍ରାର ଲୀଳା, ଯେଉଁଥିରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରନ୍ତି ଆଡ଼ପ ମଣ୍ଡପକୁ, ଜନ୍ମବେଦୀକୁ। ଏହି ଜନ୍ମବେଦୀ ଅବସରରେ ବା ରଥଯାତ୍ରା ଅବସରରେ ମହାପ୍ରଭୁଙ୍କର ତିନି ରଥରେ ତିନି ଦିଅଁ ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି ଆଡ଼ପ ମଣ୍ଡପକୁ ଏବଂ ନବଦିନ, ଅର୍ଥାତ୍ ଏହାକୁ ଅନ୍ୟ ଭାଷାରେ କହିଲେ ଏ ହେଉଛି ଦଶାବତାର ଯାତ୍ରା। ମହାପ୍ରଭୁଙ୍କର ଯେଉଁ ଦଶାବତାର ଲୀଳା ଏଇ ଆଡ଼ପ ମଣ୍ଡପରେ ହିଁ ମହାପ୍ରଭୁଙ୍କର ଆଚରଣ କରିଥାନ୍ତି, ଯାହା ଆମେମାନେ ଏ ଯାତ୍ରାର ବା ଗୁଣ୍ଡିଚା ଯାତ୍ରାର ନାମକୁ ସାର୍ଥକ କରିବା ପାଇଁ ମା ଗୁଣ୍ଡିଚା ଦେବୀଙ୍କର କଥାରେ, ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଣୀ ଗୁଣ୍ଡିଚା ଦେବୀ, ତାଙ୍କରି ପ୍ରରୋଚନାରେ, ତାଙ୍କରି କଥାରେ ଜଗନ୍ନାଥ ମହାପ୍ରଭୁ ଏ ଯାତ୍ରାର ଅଭିୟାନ କରିଛନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ତେଣୁ ଏଇ ଦିବ୍ୟ ଭାବ ଯେଉଁ ଭାବରେ ତଲ୍ଲୀନ ହେଇ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରେ, ସେ ବାମନକୁ ଦର୍ଶନ କରେ ରଥରେ, କାରଣ ଭକ୍ତର ମନୋବାଞ୍ଛା, ଭକ୍ତର ଇଚ୍ଛା ଶାସ୍ତ୍ର ମତ ଅନୁସାରେ ବୋଧ ହୁଏ। ଜଗନ୍ନାଥଙ୍କୁ ଦର୍ଶନ କଲେ ରଥରେ ଏ 84 ଲକ୍ଷ ଯୋନି ଭ୍ରମଣ କରି ଯେଉଁ ଜୀବ ଆସେ, ସେ ଯେଉଁ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂରୀଭୂତ ହେଇ ଏ ଜନ୍ମଚକ୍ରରୁ ଏ ଜୀବକୁ ମୁକ୍ତି ମିଳିଯିବ। ତେଣୁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ହୁଏ, ସେଥିରେ 42 ଚକ ଯାଆନ୍ତି ଏବଂ ପୁଣି 42 ଚକ ଫେରନ୍ତି। 2 10 ଚତୁର୍ଦଶ ଷୋଡ଼ଶ ଚକ ଚଳନୁ ଜାତ ଯେଉଁ ରଥ। ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ଯେଉଁଥିରେ 2 10 ଚତୁର୍ଦଶ ଷୋଡ଼ଶ, ଅର୍ଥାତ୍ ଯିବେ ପ୍ରଥମେ ଦେବଦଳନ, ଅର୍ଥାତ୍ ମହାପ୍ରଭୁଙ୍କର ତାଳଧ୍ୱଜ, ତାପରେ ଦେବଦଳନ, ତାପରେ ନନ୍ଦିଘୋଷ। ଏଇ ଯେଉଁ 42 ଚକ, ଏଇ 42 ଚକ ଯିବେ ଆଉ ପୁଣି ଫେରିବେ ବାହୁଡ଼ାରେ 42 ଚକ, ଏ 84, ଏଇ 84 ଚକ ବା 84 ଯେଉଁ ଚକର ଗତି, ଘୂର୍ଣ୍ଣନ ଗତି, ତା ଭିତରେ ଜୀବ ଏ 84 ଲକ୍ଷ ଯୋନି ଯେଉଁ ଭ୍ରମଣ କରି ଆସେ ବା ଏଇ ଜୀବଚକ୍ର, ଏଇ ଜନ୍ମଚକ୍ରକୁ ଭେଦ କରି ପୁରୁଷ ପରମାତ୍ମାଙ୍କ ସହିତ ମିଳନ ହୁଏ ବା ମିଶିଯାଏ। ଏ ହେଉଛି ରଥଯାତ୍ରାର ବା ଜଗନ୍ନାଥଙ୍କ ଦର୍ଶନ ବାମନ ରୂପରେ ଦର୍ଶନ କରି ଜୀବ ତାହାକୁ ଅନ୍ତରରେ, ଅନ୍ତରାତ୍ମାରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଭାବରେ ତଲ୍ଲୀନ ହୁଅନ୍ତି। ତେଣୁ ଆଜିର ଏଇ ଯେଉଁ ବାହୁଡ଼ା ଯାତ୍ରା, ଏହି ଅବସରରେ ଆମେ ବା ଭକ୍ତମାନେ ଏଇ କଥାକୁ ନେଇ ବା ଏଇ ଭାବକୁ ନେଇ ଏଇ ଯେଉଁ ମହାପ୍ରଭୁଙ୍କର ଲୀଳାକୁ ସେ ଅନ୍ତର ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଭାବରେ ତଲ୍ଲୀନ ହୁଅନ୍ତି। ଅର୍ଥାତ୍ ଭକ୍ତ ସେଠି କହୁଥାଏ, ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ସହସ୍ର ସହସ୍ର ନାମ ତୁମର, କେଉଁ ନାମରେ ମୁଁ ତୁମକୁ ସମ୍ବୋଧନ କରିବି ମହାପ୍ରଭୁ, କୋଟି କୋଟି ରୂପ, ତୁମର କେଉଁ ରୂପକୁ ମୁଁ ଧ୍ୟାନ କରିବି ମହାପ୍ରଭୁ? ଏତିକି ମାତ୍ର କରୁଣା କର ଜଗନ୍ନାଥେ। ଆପଣ ଯେଭଳି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସେଦିନ ବର ଦେଇଥିଲେ, ଅଞ୍ଜଳିରେ ଜଳ ଭରି ପିଉଥିବି, ବକଳ କରିବ ସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଥିଲେ ତୁମ୍ଭ ସନ୍ନିଧାନ। ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ମଣିମା, ତୁମେ ଏତିକି ମୋତେ କରୁଣା କରିବ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ। ଏ ଜନ୍ମ ଜନ୍ମାନ୍ତରର ଦୁଃଖ, ଜନ୍ମ ଜନ୍ମାନ୍ତରର ଏଇ ଯେଉଁ କାଳିମା, ତାକୁ ଧୌତ କରିବା ପାଇଁ କେବଳ ତୁମରି ଦର୍ଶନ ହିଁ ମୋର ଲାଭ, ଆଉ କୌଣସିଥିରେ ମୋର ଆକାଂକ୍ଷା ନାହିଁ। ଆଉ କିଛି ମୋର ସଚିପତି ପଦକୁ ମୁଁ ତ୍ୟାଗ କରୁଥିବି, ପରିତ୍ୟାଗ କରୁଥିବି ଯେ ଯଦି ମୁଁ ତୁମର ସନ୍ନିଧାନରେ ଥାଏ। ଏ ହେଉଛି ଭକ୍ତର ମନୋବାଞ୍ଛା। ଆଜିର ଏଇ ରଥଯାତ୍ରା ଅବସରରେ ଯେ ଭକ୍ତ ଏଇ କଥା ହିଁ ଭାବେ, ଦାସିଆ ବାଉରୀର ସେ ଭାବ, ବଳରାମ ଦାସଙ୍କର ସେ ମତ, ବଳରାମ ଦାସଙ୍କର ସେ ଭାବ ଏବଂ ବନ୍ଧୁ ମହାନ୍ତିଙ୍କର ସେ ଭାବ ଆଜି ସମସ୍ତଙ୍କ ହୃଦୟରେ ପ୍ରକଟିତ ହୁଏ, ପ୍ରତୀୟମାନ ହୁଏ। ଏ ହେଉଛି ଆମମାନଙ୍କର ଆଜିର ଅନୁଚିନ୍ତା। ତେଣୁ ମହାପ୍ରଭୁ ଯେଉଁ ବର୍ତ୍ତମାନ ଭଗବାନ ମିଶିବାକୁ ଆସନ୍ତି ଆଡ଼ପ ମଣ୍ଡପରୁ, ଯେତେବେଳେ ପହଣ୍ଡି ହେଇକିରି ଆସନ୍ତି ରଥ ଉପରକୁ ବାହୁଡ଼ା ଦଶମୀରେ, ତେଣୁ ପ୍ରଭୁ 6 ଥର ପହୁଣ୍ଡି ହୁଅନ୍ତି, ଯାହାକୁ ଆମେ ପହୁଣ୍ଡ ଶବ୍ଦରୁ ଆସିଛି ପହୁଣ୍ଡ, ପହୁଣ୍ଡି ବିଜୟ। ମହାପ୍ରଭୁଙ୍କର ପାଦ ନାହିଁ, ଅପାଣି ପାଦ ସିଏ। ଅପାଣି ପାଦୋ ଯବନ ଗ୍ରହୀତ୍ୱା ପଶ୍ୟତ୍ୟ ଚକ୍ଷୁଷଃ ଶୃଣୋତ କର୍ଣ୍ଣଃ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷಂ ମହାନ୍ତମ। ତେଣୁ ମହାପ୍ରଭୁଙ୍କର ପାଦ ନାହିଁ କି ପାଣି ନାହିଁ, ତଥାପି ପ୍ରଭୁ କ'ଣ କରନ୍ତି ନା ପହୁଣ୍ଡି ବିଜୟ କରନ୍ତି, ଅର୍ଥାତ୍ ପାଦରେ ଆସନ୍ତି। ସତରେ କ'ଣ ତାଙ୍କର ପାଦ ଅଛି? ଆମେ ତ କହିଲେ ଅପାଣି ପାଦ ସିଏ, ଶାସ୍ତ୍ର କହିଲେ, ଉପନିଷଦ କହିଲେ ଯେ ସେ ହେଉଛନ୍ତି ଅପାଣି ପାଦ। କିନ୍ତୁ ଭକ୍ତର ହୃଦୟ କହେ ନା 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 ନା, ସେ କଥା ମିଥ୍ୟା, ଉପନିଷଦ କଥା ମିଥ୍ୟା ହେଇଯିବ। ଏଠି ବ୍ରହ୍ମଙ୍କର ପାଦ ଅଛି, ବ୍ରହ୍ମ ସଞ୍ଚାଳନ ହୁଅନ୍ତି। ସେ ହେଉଛନ୍ତି କ'ଣ ନା ଏଭଳି ଦିଅଁ, ଏଭଳି ସେ ହେଉଛନ୍ତି ମହାମେରୁ, ଯାହାଙ୍କୁ ଚଳମାନ କରିବା ପାଇଁ କାହାରି ଶକ୍ତି ନାହିଁ। କିନ୍ତୁ ଦଇତାପତି ସେବକମାନେ ତାଙ୍କୁ ଆଗରୁ ପଛରୁ ସେ ଯେଉଁ ରଜ୍ଜୁକୁ ଏଭଳି କଷିକିରି ଧରିଥାନ୍ତି, ଏଭଳି ଦୃଢ଼ କରିକିରି ବାନ୍ଧିଥାନ୍ତି ଏବଂ ଜଗନ୍ନାଥଙ୍କୁ ହଲେଇ ଦୋହଲେଇ ତାଙ୍କୁ ପହଣ୍ଡି ବିଜୟ କରି କରାଇଥାନ୍ତି। ଯେଉଁ ପହଣ୍ଡି ବିଜୟ ମହାପ୍ରଭୁଙ୍କର ଦୁଇ ପ୍ରକାର, ଗୋଟିଏ ହେଲା ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଲା ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି କ'ଣ, ଗୋଟି ପହଣ୍ଡି କ'ଣ, ସେସବୁ ସମ୍ପର୍କରେ ଆମେ ଏତିକି ଜାଣିବା ଯେ ପ୍ରଭୁ ଯେତେବେଳେ ଭକ୍ତମାନଙ୍କ ସହିତ ମିଶିବାକୁ ଆସନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି, ଏବଂ ଯେତେବେଳେ ପ୍ରଭୁ ଭକ୍ତଙ୍କୁ ଛାଡ଼ିକିରି ଦୂରେଇ ଯାଆନ୍ତି, ଅର୍ଥାତ୍ ସିଂହାସନକୁ ବିଜୟ କରନ୍ତି, ସେତେବେଳେ ସେ କ'ଣ କରନ୍ତି ନା ଧାଡ଼ି ପହଣ୍ଡିରେ ଯାଆନ୍ତି। କାହିଁକି ନା ଭଗବାନଙ୍କ ଭକ୍ତଙ୍କ ସହିତ ମିଳିଲା ବେଳେ ବା ମିଶିଲା ବେଳେ ଆମେ ଯେତେବେଳେ ଆମ ବନ୍ଧୁଙ୍କ ସହିତ ମିଶିବାକୁ ଯାଆନ୍ତି, ତରବର ହେଇ ଅତି ଭାବାବେଗ ହୋଇ ଆମେ ଅତି ପ୍ରୀତିଭାବାପନ୍ନ ହେଇକିରି ତରବର ହେଇକିରି ପଳେଇ ଯାଆନ୍ତି। ତେଣୁ ଜଗନ୍ନାଥ ମଧ୍ୟ ସେଇଆ, ଯେ ଭକ୍ତମାନଙ୍କ ସହିତ ମିଶିବାକୁ ସେ ଚାହାନ୍ତି ନା, ସେ ସବୁ କଥା ଭୁଲି ଯାଆନ୍ତି। ଜଣେ ଦିଅଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପୂର୍ବରୁ ଆଉ ଜଣେ ଦିଅଁ ସ୍ଥାନ ଛାଡ଼ି ଦିଅନ୍ତି। ଏ ହେଉଛି କ'ଣ ନା ଧାଡ଼ି ପହଣ୍ଡି। ତେଣୁ ମହାପ୍ରଭୁ ଆଜି ବାହୁଡ଼ା ଅବସରରେ ଯେତେବେଳେ ଆଡ଼ପ ମଣ୍ଡପରୁ ଭକ୍ତମାନଙ୍କ ସହିତ ମିଶିବାକୁ ପୁଣି ଥରେ ରଥାରୂଢ଼ ହେବେ ଏବଂ ସେ ବାହୁଡ଼ିବେ, ସେତେବେଳେ ସେ କେଉଁ ପହଣ୍ଡିରେ ଆସିବେ ନା ଧାଡ଼ି ପହଣ୍ଡିରେ ଆସିବେ। ତେଣୁ ମହାପ୍ରଭୁ ଆଜି ବିଜୟା ଦଶ ଏ ଯେଉଁ ବାହୁଡ଼ା ଦଶମୀରେ ଧାଡ଼ି ପହଣ୍ଡିରେ ଆସୁଛନ୍ତି ଏବଂ ରଥରେ ଆରୂଢ଼ ହେବେ। ତାପରେ ମହାପ୍ରଭୁଙ୍କର ସେ ରଥ ଗଡ଼ିବ କେଉଁଠିକି ନା ଗୁଣ୍ଡିଚା ବାଡ଼ି। ଏବଂ ଗୁଣ୍ଡିଚା ବାଡ଼ିକୁ ଆସିଲା ବେଳେ ବାଟରେ ସେ ମାଆଙ୍କୁ ଦର୍ଶନ କରିବେ, ମାଉସୀ ମା, ଯେଉଁଠି ପୋଡ଼ପିଠା ଭୋଗ ହେବ, ଭଗବାନ ଜଗନ୍ନାଥ ପୋଡ଼ପିଠା ଖାଇବେ। ଏ ହେଉଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟର ଖାଦ୍ୟ, ଉତ୍କଳୀୟର ବସ୍ତ୍ର, ଉତ୍କଳୀୟର ଏ ଅନୁଚିନ୍ତାକୁ ଜଗନ୍ନାଥ ପଥର ପଥିକ ହେଇ ଜଗନ୍ନାଥ ନିଜ ଆତ୍ମା ସହିତ ଏ ଉତ୍କଳୀୟ ସଂସ୍କୃତିକୁ, ଉତ୍କଳୀୟ ଚେତନାକୁ ପରିପ୍ରକାଶ କରି ସେ ଏ ଯେଉଁ ମହାନ ଚେତନା, ମହାସାମୁଦ୍ରିକ ଚେତନାକୁ ଧରି କାନ୍ଧରେ ବହନ କରି ମହାପ୍ରଭୁ ଚାଲିଛନ୍ତି ସେହି ଗୁଣ୍ଡିଚା ମନ୍ଦିର ଏ ଆଡ଼ପ ମଣ୍ଡପ ପରିତ୍ୟାଗ କରି କେଉଁଠିକି ନା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁ ଆସି ଶେଷରେ ପହଞ୍ଚିବେ ଯେଉଁ କେଉଁଠି ନା ମହାପ୍ରଭୁଙ୍କର ସେଇ ଯେଉଁ ଆସ୍ଥାନ, ଯେଉଁଠି ମହାପ୍ରଭୁ ବିଜେ କରିବେ, ସେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ନିକଟବର୍ତ୍ତୀ, ଏବଂ ସେଇଠାରେ ମହାପ୍ରଭୁଙ୍କର ରଥ ରହିବ। ଏବଂ ଶେଷରେ ବାହୁଡ଼ା ବିଜୟ, ବାହୁଡ଼ା ଯାତ୍ରାର ଅନ୍ତିମ ଯାତ୍ରା ବା ଶେଷ ହେବ। ଏବଂ ଶେଷ ପର୍ଯ୍ୟାୟରେ ମହାପ୍ରଭୁ କ'ଣ କରିବେ ନା ସେଠି ପ୍ରଭୁଙ୍କର ଯାହା ଆମେ ଦର୍ଶନ କରନ୍ତି ଏକ ଦିବ୍ୟ ବେଶ, ଯାହାକୁ ଆମେ କୌଣସି ଦିଅଙ୍କର ଏମିତି ବେଶ ଦେଖନ୍ତି ନାହିଁ, ତାହା ହେଉଛି ସୁନାବେଶ, ଯେଉଁଥିରେ ମହାପ୍ରଭୁ ଏକାଦଶୀରେ ସୁନାବେଶ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାପରେ ଅଧରପଣା, ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏ ହେଉଛି ଶେଷ, ଯାହା ପୁଣି ଶେଷରେ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର କଳି, ଯେଉଁଥିରେ ମା ତାଙ୍କୁ ବିରୋଧ କରିବେ, ତୁମେ ବାହାରକୁ ଯାଇଥିଲ, ମୁଁ ତୁମକୁ ଶ୍ରୀମନ୍ଦିରକୁ ଛାଡ଼ିବି ନାହିଁ, କାରଣ ଏ ହେଉଛି ଶ୍ରୀମନ୍ଦିର, ତେଣୁ ଏ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ତୁମକୁ ମୋର କୈଫିୟତ ଦେବାକୁ ପଡ଼ିବ। ତେଣୁ ଜଗନ୍ନାଥ ମହାପ୍ରଭୁ ଭଗବାନ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ମିଠା ବା ରସଗୋଲା ପ୍ରଦାନ କରନ୍ତି ମା ଲକ୍ଷ୍ମୀଙ୍କି, ଏବଂ ମା ଲକ୍ଷ୍ମୀ ଚାହାଣୀ ମଣ୍ଡପରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ତାଙ୍କର ସେଇ ଯେଉଁ ପାରିବାରିକ ସମ୍ପର୍କ ଯାହାକୁ ଆମେ କହନ୍ତି ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଇ ଯେଉଁ ଭାବ, ଏଇ ଯେଉଁ ପ୍ରେମ ଭାବ, ପ୍ରେମାତ୍ମଜ ଏଇ ଯେଉଁ ଭାବ, ତାହା ପରିସ୍ଫୁଟନ ହୁଏ ଏ ଯାତ୍ରାରେ।